ଲଗାତାର 8 ଦିନ ହେଲା ଗୃହ ଅଚଳ, ହୋହଲ୍ଲା, ହଟ୍ଟଗୋଳ ଆଉ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛନ୍ତି ତିନି ପ୍ରମୁଖ ଦଳ।
କେବେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ବିରୋଧୀ ହୋହଲ୍ଲା କରୁଛନ୍ତି ତ ଆଉ କେବେ ଗଙ୍ଗା ଜଳସିଞ୍ଚନ କରି। ସେପଟେ ଏହାର କାଉଣ୍ଟରରେ ଶାସକ ବିଜେଡି ମଧ୍ୟ ଦରବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରି ବିଜେପିକୁ ଘେରିବାକୁ ଚେଷ୍ଟା କରୁଛି।
ଆଉ ଏହାରି ଭିତରେ 8 ଦିନ ହେଲା ଗୃହ ପୁରାପୁରି ଅଚଳ ହୋଇପଡ଼ିଛି। ତେବେ ଆଜି ନବମ ଦିନରେ ମଧ୍ୟ ସମାନ ସ୍ଥିତି ହେବାର ଆଶଙ୍କା କରାଯାଉଛି, କାରଣ ମମିତା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଦାବିରେ ଅଡ଼ି ବସିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ତେବେ ଲଗାତାର 8 ଦିନ ହେଲା ଗୃହ ଅଚଳ, ହୋହଲ୍ଲା, ହଟ୍ଟଗୋଳ ଆଉ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛନ୍ତି ତିନି ପ୍ରମୁଖ ଦଳ। କେବେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ବିରୋଧ କରୁଛନ୍ତି ତ କେତେବେଳେ ହୋହଲ୍ଲା କରୁଛନ୍ତି ତ କେତେବେଳେ ଗଙ୍ଗା ଜଳ ସିଞ୍ଚନ କରୁଛନ୍ତି। ଏହାର କାଉଣ୍ଟରରେ ଶାସକ ବିଜେଡି ମଧ୍ୟ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମଳୟ। ମଳୟ, ଯଦି ଦେଖିବା 8 ଦିନ ହେଲା ଗୃହ କାର୍ଯ୍ୟ ଚାଲିପାରୁନି, ଆଜି ନବମ ଦିନ। କ'ଣ ଲାଗୁଛି ନବମ ଦିନରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ? କାରଣ ମମିତା ମେହେର ପ୍ରସଙ୍ଗରେ ଯେଉଁଭଳି ଭାବରେ ଘେରୁଛନ୍ତି ବିରୋଧୀ, ତ ଆଜି ବି ଗୃହ କାର୍ଯ୍ୟ ଚାଲିପାରିବ ସୁରୁଖୁରୁରେ ତାହା ଲାଗୁନି।
ମଳୟ, ଆପଣ ଶୁଣିପାରୁଛନ୍ତି?
ନା କୋଉଠି 8 ଦିନ ଯେତେବେଳେ ଅଚଳ ହେଇଥିଲା, ତ ଆଜି ମଧ୍ୟ ସେ ସମାନ ସ୍ଥିତି ଉପୁଜିବା ନେଇକରି ପ୍ରାୟ ସ୍ପଷ୍ଟ ସୂଚନା ଅଛି। କାରଣ ବିରୋଧୀ ମାନଙ୍କ ସହିତ ଯେତେ ସର୍ବଦଳୀୟ ବୈଠକ କଲେ ମଧ୍ୟ କିଛି ଫଳପ୍ରଦ ହେଇନାହିଁ, ଯୋଉଟାକି ଗତକାଲି ସନ୍ଧ୍ୟା ସେକେଣ୍ଡ ହାଫରେ ଆପଣ ଦ୍ୱିତୀୟାର୍ଦ୍ଧରେ ବି ରିଫ୍ଲେକ୍ଟ ହେଲା। ତେଣୁ ଆଜି ମଧ୍ୟ ସେଇ ସମାନ ସ୍ଥିତି ଉପୁଜିବାର ସମ୍ଭାବନା ବହୁତ ଅଧିକ। ତା ସତ୍ତ୍ୱେ ମଧ୍ୟ କିଛି ପଜିଟିଭ ଆଶା ମଧ୍ୟ ରଖାଯାଉଛି। କିନ୍ତୁ 8 ଦିନ ଧରି ଯଦି ଆପଣଙ୍କର ଦେଖିବେ, ଶୀତକାଳୀନ ଅଧିବେଶନ ଗୋଟିଏ ଦିନ ମଧ୍ୟ ସ୍ୱାଭାବିକ ହେଇପାରିଲା ନାହିଁ, ସାମାନ୍ୟ ସମୟ ପାଇଁ ମଧ୍ୟ। ତେଣୁ ସେଇ ହିସାବରେ ଏଇଟା ଗୋଟେ ବିରଳ କଥା ବୋଲି କୁହାଯାଉଛି। ତାକୁ ନେଇ ଚର୍ଚ୍ଚା ହଉଛି, ତାକୁ ନେଇ ସମାଲୋଚନା ବାହାରେ ବି ହଉଛି। ବାଚସ୍ପତି ବି ଏକଥା କହିଛନ୍ତି ଯେ ମୁଁ ତ ସର୍ବଦଳୀୟ ବୈଠକ ଡାକିଲି, ସମାଧାନ ପାଇଁ ଚିନ୍ତା କରୁଛି, ଚେଷ୍ଟା କରୁଛି, ଆଲୋଚନା ବି କରୁଛି ଏବଂ ସେଠି କଥା ବି ହଉଛନ୍ତି ସମସ୍ତେ। କିନ୍ତୁ ଯେତେବେଳେ ଆପଣ ହାଉସକୁ ଆସୁଛନ୍ତି, କଥା ସେଇ କଥାକୁ, ଯୋଉ କଥାକୁ ସେଇ କଥା, ମାନେ ରିପିଟ ହଉଛି। ଆନ୍ଦୋଳନ, ହୋ ହାଲ୍ଲା, ତା ଭିତରେ ଯୋଉ ମାନେ ଆପଣ ପ୍ଲାକାର୍ଡ କିଏ ଫୋପାଡ଼ିଲାଣି ବାଚସ୍ପତିଙ୍କ ଉପରକୁ, ଆପଣଙ୍କର ଯେମିତି କଥା କହିଲେ ଗଙ୍ଗାଜଳ ସିଞ୍ଚା ହେଲାଣି, ଏଇସବୁ କଥା ଚାଲିଛି, ଟିଲ୍ ନା କଣ୍ଟିନ୍ୟୁ କରୁଛି। ତେଣୁ ସେଇ ଆଧାରରେ ପ୍ରସଙ୍ଗ ବେଶୀ ସମାନ। ଏବଂ ଆକୁ ନେଇକରି ଆପଣ ଦେଖିବେ, ବିଜେଡି ଶାସକ ଦଳ କହିବା କଥା ବହୁତ ପ୍ରସଙ୍ଗ ଅଛି, ସେ ଏକକ ପ୍ରସଙ୍ଗକୁ ନେଇକି କାହିଁକି ଅଡି ବସିଛ? ସେପଟେ ବିରୋଧୀ କହୁଛନ୍ତି ଆମେ କଣ ଶାସକ ଦଳର କଥାରେ ଚାଲିବୁ କି? ଏଠି ବ୍ୟବସ୍ଥା ଯାହା ଅଛି ସେଇ ହିସାବରେ ଲୋକଙ୍କର ସ୍ୱାର୍ଥ ନେଇ ଆମେ ଆସିବୁ। ଆମେ ଯୋଉ କଥା ଚର୍ଚ୍ଚା କରିବାକୁ ଚାହିଁବୁ, ସରକାର ଚର୍ଚ୍ଚା କରିବା।
ମଳୟ, ନିଜ ନିଜର ବିରୋଧୀ ନିଜ ନିଜର ଜିଦିରେ ଅଟଳ ରହିଛନ୍ତି ଏବଂ ସର୍ବଦଳୀୟ ବୈଠକ ମଧ୍ୟ ରହୁଛି, ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରୁଛି। ତେବେ ଯଦି ଦେଖିବା, ଯେଭଳି କି ଆପଣ କହୁଥିଲେ ଇଏ ବିରଳ, କାରଣ ବିଧାନସଭା ଇତିହାସରେ ଏଭଳି ଘଟଣା କେବେ ଘଟି ନାହିଁ କି 9 ଦିନ ହେଲା ଗୃହ କାର୍ଯ୍ୟ ଚାଲିପାରେନି। ତାହେଲେ କ'ଣ କଲେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ, କିମ୍ବା ଏଇଭଳି ଭାବରେ ଏମିତି ହଟଗୋଳ ରହିବ ଏବଂ ପୁରା 26 ଦିନର କାର୍ଯ୍ୟ ଦିବସ ଏଇଭଳି ହଟଗୋଳରେ ଯିବ ଏବଂ ସାଧାରଣ ଲୋକଙ୍କର ପ୍ରସଙ୍ଗ ଆଲୋଚନା ହୋଇପାରିବ କି ନାହିଁ?
ଦେଖନ୍ତୁ, କଣ କଲେ ଚାଲିବ ତାର ଏକ୍ଜାକ୍ଟ ଉତ୍ତର ଆମେ ପଚାରୁଛୁ ସମସ୍ତଙ୍କୁ, କାହା ପାଖରେ ନାହିଁ। ନା ବିରୋଧୀଙ୍କ ପାଖରେ ଅଛି, ନା ଶାସକ ଦଳ ପାଖରେ ଅଛି, ନା କାହା ପାଖରେ ଅଛି। କାହିଁକିନା ସେମାନେ ସମସ୍ତେ ଜିଦ୍ରେ ଅଟଳ। ଆପଣ ବିରୋଧୀଙ୍କର ସେଇ ଗୋଟିଏ ଜିଦ୍, ଶାସକ ଦଳ ତାକୁ ଗ୍ରହଣ କରିପାରୁନାହିଁ, ମାନେ ଆପଣଙ୍କର ବହିଷ୍କାରର କଥା। ସେପଟରେ ବାଚସ୍ପତି ବାରମ୍ବାର ସର୍ବଦଳୀୟ ବୈଠକ ଡାକୁଛନ୍ତି, ତାହା ଫଳପ୍ରଦ ହଉନାହିଁ।
ନିହାତି ଭାବରେ ମଳୟ, ଯଦି ଦେଖିବା ସର୍ବଦଳୀୟ ବୈଠକ ବସୁଛି କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି, ସବୁ ଫଳଶୂନ୍ୟ ରହୁଛି। ଯଦି ଆମେ ଦେଖିବା ଗୋଟିଏ ପ୍ରସଙ୍ଗ ବିରୋଧୀ ପାଖରେ ମମିତାଙ୍କ ନ୍ୟାୟ ଦାବି, ଅନ୍ୟପଟେ ଯଦି ଆମେ ଦେଖିବା ଯେଉଁ ବର୍ତ୍ତମାନ ଚାଷୀ ଯେଉଁମାନେ ହତାଶ ହୋଇପଡ଼ିଛନ୍ତି, ତେବେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ନେଇ କୌଣସି ପ୍ରତିବାଦ କରାଯାଉ ନାହିଁ।
ଦେଖନ୍ତୁ, ଗୋଟିଏ ପ୍ରସଙ୍ଗ ସରିଲେ ବିରୋଧୀ କହୁଛନ୍ତି ଆମେ ଆର ପ୍ରସଙ୍ଗକୁ ଯିବୁ। ଯେତେବେଳେ ଆମେ ଗୋଟେ ମାନେ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇଛୁ, ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି, ସରକାର ତାଙ୍କୁ ନିଜ ପାଖରେ ରଖୁଛନ୍ତି ଚାପିକିରି, ଆମ କଥା ଗୁରୁତ୍ୱ ଦଉନାହାନ୍ତି ବିରୋଧୀଙ୍କ କଥାକୁ। ତେଣୁ ଆମେ ସେ ପ୍ରସଙ୍ଗ ଛାଡିକି ଚାଷୀ ଅଛି, ବେକାରୀ ଅଛି, ଆପଣଙ୍କର ବହୁତ ପ୍ରସଙ୍ଗ, ସୀମା ବିବାଦ ଅଛି, ଏମିତି ବହୁତ ଶହ ଶହ ପ୍ରସଙ୍ଗ ଅଛି, ଆଞ୍ଚଳିକ ପ୍ରସଙ୍ଗ ଅଛି। କିନ୍ତୁ ସେ କହିବା କଥା ବିରୋଧୀଙ୍କର ଯେ ଆମେ ତ ପ୍ରସଙ୍ଗକୁ ମିଛରେ ନେଇନୁ, ମମିତା ମେହେର ପ୍ରସଙ୍ଗ ଅତି ଗୁରୁତ୍ୱର ସହ ନେଇଛୁ। ଯଦି ସେଇଟା ମହିଳାଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ସରକାର ତାକୁ ଧ୍ୟାନ ଦଉନାହାନ୍ତି, ଓଲଟା ଯିଏ ଯାହା ନାଁରେ ଅଭିଯୋଗ ଅଛି ତାକୁ ନିଜ ପାଖରେ ବସଉଛନ୍ତି, ତାହେଲେ ଆମେ ଏ ପ୍ରସଙ୍ଗ ଛାଡିବୁ କେମିତି? ଏଇଟା କଣ ଲୋକଙ୍କର ସ୍ୱାର୍ଥ ପ୍ରସଙ୍ଗ ନୁହଁ କି? ଏଇଟା କଣ ମହିଳାଙ୍କର ସ୍ୱାର୍ଥ ପ୍ରସଙ୍ଗ ନୁହଁ କି? ଯଦି ହଁ, ତାହେଲେ ଏ ପ୍ରସଙ୍ଗରେ ସରକାର ଏ କଥାକୁ ସମାଧାନ ନ କରିବା ଯାଏ, ଆମର ଦାବି ନ ଶୁଣିବା ଯାଏ, ଆମେ ଅଲଗା ପ୍ରସଙ୍ଗକୁ ଯିବୁ ନାହିଁ। ତେଣୁ ଏଇଟା ଆପଣ କାହିଁ ଭାବୁଛନ୍ତି ଲାଇଟ୍ ପ୍ରସଙ୍ଗ ବୋଲି? ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ।
ତେଣୁ ସରକାର ଯେହେତୁ ଶୁଣୁନାହାନ୍ତି, ବିରୋଧୀ ତାଙ୍କ ଭୂମିକା ପାଳନ କରୁଛନ୍ତି ଏବଂ ସରକାର ଯେହେତୁ ଜିଦ୍ରେ ଅଟଳ ଅଛନ୍ତି, ଗୃହ ଚାଲିପାରୁନାହିଁ, ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ବିଜେଡି କହୁଛି ଅଲଗା ପ୍ରସଙ୍ଗ ଅଛି, କେନ୍ଦ୍ରୀୟ ଅବହେଳା ଅଛି, ରାଜ୍ୟର ସ୍ୱାର୍ଥ ହାନି ହେଉଛି, ତେଣୁ ସମସ୍ତେ ସହଯୋଗ କରୁନାହାନ୍ତି। ତେଣୁ ଏଇ ଜିଦ୍ରେ ଅଟଳ ଥିବାରୁ ସ୍ଥିତି ଏଭଳିଆ ବିଗିଡ଼ିଛି, ଆଜି ସେମିତି ଚାଲିଛି ଏବଂ ଆଜି ମଧ୍ୟ ସ୍ଥିତି ସୁଧୁରିବ ଏ ଆଶା ବହୁତ କ୍ଷୀଣ।
ନିହାତି ଭାବରେ ମଳୟ, ଆଜିର ସ୍ଥିତି କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ଆଲୋଚନା।